ମଧ୍ୟ ଗତକାଲି ଭୋଟିଂ ସରିଯାଇଛି ଏବଂ ବୁଥ୍ ବାହୁଡ଼ା ମତ ଆସିଛି, ଯାହା ଏବେ ସବୁ ରାଜନୈତିକ ଦଳଙ୍କ ପାଇଁ ଗୋଟେ ଗୋଟେ ଆଲୋଚନାର ବିଷୟ ହୋଇଛି। ଆସିଛି ବିହାର ନିର୍ବାଚନ ଏକ୍ଜିଟ୍ ପୋଲ୍। ନ୍ୟୁଜ୍ 18 ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 140ରୁ 150 ଆସନ ମିଳିଥିବା ବେଳେ ମହାଗଠବନ୍ଧନକୁ 85ରୁ 95 ଆସନ ମିଳିବା ନେଇ ଆକଳନ କରାଯାଉଛି। ସେପରି ପ୍ରଶାନ୍ତ କିଶୋରଙ୍କର ପାର୍ଟି ଜନସୁରାଜ ପାର୍ଟିକୁ 0ରୁ 5, ଅର୍ଥାତ୍ ଅତି ନୈରାଶ୍ୟଜନକ ରହିଥିବା କଥା ଏକ୍ଜିଟ୍ ପୋଲ୍ରୁ ଦେଖାଯାଉଛି ପ୍ରଶାନ୍ତ କିଶୋରଙ୍କ ପାର୍ଟିକୁ। ଅନ୍ୟାନ୍ୟ ପ୍ରାର୍ଥୀ 5ରୁ 10ଟି ଆସନ ପାଇବେ ବୋଲି ଆକଳନ କରିଛି ନ୍ୟୁଜ୍ 18ର ସର୍ଭେ। ତେବେ ବିଭିନ୍ନ ସଂସ୍ଥା ତରଫରୁ ହୋଇଥିବା ସର୍ଭେର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ବିହାର ଏକ୍ଜିଟ୍ ପୋଲ୍ 2025 କ'ଣ କହୁଛି? ନ୍ୟୁଜ୍ 18ର ଯେଉଁ ଏକ୍ଜିଟ୍ ପୋଲ୍ ସର୍ଭେ ହେଇଥିଲା, ବୁଥ୍ ବାହୁଡ଼ା ମତ କହୁଛି କି ଏନ୍ଡିଏ ସପକ୍ଷରେ ବହୁମତ ଯାଉଛି ଏବଂ ଏନ୍ଡିଏ ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି ବିହାରରେ, ଯାହା ଏକ୍ଜିଟ୍ ପୋଲ୍ର ତଥ୍ୟ କହୁଛି। ଏବଂ ମହାଗଠବନ୍ଧନ 50ରୁ 95 ଆସନ ଭିତରେ ସୀମିତ ରହିଯାଉଛି। ଜନସୁରାଜ ପାର୍ଟି, ଯାହାର ଦବଦବା ପ୍ରଚାର ସମୟରେ ଏବଂ ନିର୍ବାଚନ ପୂର୍ବରୁ ଖୁବ୍ ଅଧିକ ରହିଥିଲା, ପ୍ରଚାର ସମୟରେ ମଧ୍ୟ କୁହାଯାଉଥିଲା କି ଜନସୁରାଜ ପାର୍ଟି ହୁଏତ କିଛି ପ୍ରଭାବ ଏଥର ପକାଇ ପାରେ ବିହାର ନିର୍ବାଚନରେ, କିନ୍ତୁ ସେଭଳି ଦେଖିବାକୁ ମିଳୁନାହିଁ। ପରବର୍ତ୍ତୀ ସଂସ୍ଥା ତରଫରୁ ସର୍ଭେ ଯାହା କରାଯାଇଥିଲା, ତାପରେ ନଜର ପକାଇବା। ମ୍ୟାଟ୍ରିଜ୍ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ସର୍ଭେରେ ଏନ୍ଡିଏକୁ ମଧ୍ୟ ବମ୍ପର ସିଟ୍ ଦିଆଯାଇଛି। 147ରୁ 167 ଆସନ ଏନ୍ଡିଏକୁ ଦିଆଯାଇଛି, ଆପଣ ଦେଖିପାରୁଛନ୍ତି ଏ ସଂଖ୍ୟା। ସେଭଳି ମହାଗଠବନ୍ଧନକୁ 70ରୁ 90 ଆସନ ଦିଆଯାଇଛି ଏବଂ ଜନସୁରାଜ ପାର୍ଟିକୁ ମାତ୍ର ଦୁଇଟି ଆସନ ଭିତରେ ସୀମିତ ରଖାଯାଇଛି। ଅର୍ଥାତ୍ ଜନସୁରାଜ ପାର୍ଟି ଏଠୁ ଖାତା ଖୋଲିପାରିବ କି ନାହିଁ, ସେ ନେଇ ମଧ୍ୟ କିଛି ସୂଚନା ମିଳିପାରୁନାହିଁ ମ୍ୟାଟ୍ରିଜ୍ର ଇଏ ସର୍ଭେ। ଏବଂ ଅନ୍ୟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି ବା ଅନ୍ୟ ଦଳଗୁଡ଼ିକ ରହିଛନ୍ତି, ସେମାନେ 2ରୁ 8ଟି ସିଟ୍ ଭିତରେ ଜିତିପାରନ୍ତି ବୋଲି ମ୍ୟାଟ୍ରିଜ୍ର ଏକ୍ଜିଟ୍ ପୋଲ୍ ସର୍ଭେ ଯାହା ସୂଚନା ଦେଉଛି। ବିଭିନ୍ନ ସଂସ୍ଥା ତରଫରୁ କରାଯାଇଥିବା ସର୍ଭେର ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଏବଂ ବିହାରର ଏକ୍ଜିଟ୍ ପୋଲ୍ 2025 କ'ଣ କହୁଛି, ଏଥର ବିହାରରେ କିଏ ବାଜି ମାରିବ, ତାକୁ ନେଇ ବିଭିନ୍ନ ସଂସ୍ଥା ତରଫରୁ ବୁଥ୍ ବାହୁଡ଼ା ମତ ସଂଗ୍ରହ କରାଯାଇଥିଲା। ସେଭଳି ପିପୁଲ୍ସ ଇନସାଇଟ୍ ମଧ୍ୟ ଯେଉଁ ସର୍ଭେ କରିଥିଲା, ପିପୁଲ୍ସ ଇନସାଇଟ୍ର ସର୍ଭେ ଅନୁସାରେ, ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ଏନ୍ଡିଏକୁ 133ରୁ 148, ଅର୍ଥାତ୍ ଏଠି ମଧ୍ୟ ପିପୁଲ୍ସ ଇନସାଇଟ୍ର ସର୍ଭେରେ ମଧ୍ୟ ଏନ୍ଡିଏକୁ ବହୁମତ ମିଳୁଛି। ଏନ୍ଡିଏ ପୁଣି ଥରେ ସରକାର ଗଠନ କଲା ଭଳି ଦେଖାଯାଉଛି। ସେଭଳି ମହାଗଠବନ୍ଧନକୁ 87ରୁ 102 ଆସନ ମିଳୁଛି, ଅର୍ଥାତ୍ ମ୍ୟାଜିକ୍ ନମ୍ବର ଠାରୁ ବହୁ ଦୂରରେ ଏବେ ବି ମହାଗଠବନ୍ଧନ ରହିଥିବା ପିପୁଲ୍ସ ଇନସାଇଟ୍ର ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି। ଏବଂ ସମାନ ଜନସୁରାଜ ପାର୍ଟି ଦୁଇଟି ଆସନ ଭିତରେ ସୀମିତ ରହୁଛି ଏବଂ ଅନ୍ୟ ଦଳଙ୍କୁ, ଅନ୍ୟ ପ୍ରାର୍ଥୀଙ୍କୁ 3ରୁ 6ଟି ଆସନ ମିଳୁଥିବା ନେଇ ପିପୁଲ୍ସ ଇନସାଇଟ୍ର ସର୍ଭେ କହୁଛି। ପିପୁଲ୍ସ ଇନସାଇଟ୍ ତରଫରୁ ଯେଉଁ ଏକ୍ଜିଟ୍ ପୋଲ୍ର ସର୍ଭେ କରାଯାଇଥିଲା, ତାହା କିଛି ଏଭଳି ଦର୍ଶାଉଛି। ତେଣୁ ଯେଉଁ ଯେଉଁ ସଂସ୍ଥା ଗୁଡ଼ିକ ତରଫରୁ ଏ ସର୍ଭେ କରାଯାଇଥିଲା, ସବୁ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏର ଗୋଟେ ବମ୍ପର ବିଜୟ ହେଉଥିବାର ଆକଳନ କରାଯାଉଥିଲା। କେବଳ ଚାଣକ୍ୟ ଷ୍ଟ୍ରାଟେଜି ପକ୍ଷରୁ ମହାଗଠବନ୍ଧନ ସହିତ ହାଲକା ଟକ୍କର ଥିବା ଦର୍ଶାଯାଇଛି। ଇଏ ଚାଣକ୍ୟ ଷ୍ଟ୍ରାଟେଜିର ଯେଉଁ ଏକ୍ଜିଟ୍ ପୋଲ୍ ସର୍ଭେ ରହିଥିଲା, ଚାଣକ୍ୟ ଷ୍ଟ୍ରାଟେଜିର ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ଏନ୍ଡିଏକୁ 133ରୁ 138 ଆସନ ମିଳୁଛି ଏବଂ 243 ହେଉଛି ମୋଟ ଆସନ। ତେଣୁ 122 ହେଉଛି ମ୍ୟାଜିକ୍ ସଂଖ୍ୟା ଏବଂ ଏଠି ମଧ୍ୟ ଏନ୍ଡିଏ ମ୍ୟାଜିକ୍ ସଂଖ୍ୟା ପାଇ ଅଧିକ ରହିଛି ଆସନ, ଯାହା ସର୍ଭେ କହୁଛି। ମହାଗଠବନ୍ଧନ କିନ୍ତୁ 100 ଆସନ ଏଠି ପାର କରୁଛି। ଜନସୁରାଜ ପାର୍ଟି ଜମା ବି ଖାତା ଖୋଲି ପାରୁନି ଚାଣକ୍ୟ ଷ୍ଟ୍ରାଟେଜିର ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ଏବଂ ଅନ୍ୟ ପ୍ରାର୍ଥୀ ବା ସ୍ୱାଧୀନ ପ୍ରାର୍ଥୀଙ୍କୁ 3ରୁ 5ଟି ଆସନ ମିଳିପାରେ ବୋଲି କୁହାଯାଉଛି। ପି ମାର୍କର ଯେଉଁ ସର୍ଭେ ହେଇଥିଲା, ପି ମାର୍କର ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ଏନ୍ଡିଏକୁ ବମ୍ପର ବିଜୟ ମିଳୁଥିବାର ଦେଖିବାକୁ ମିଳୁଛି। 142ରୁ 162 ଆସନରେ ଏନ୍ଡିଏ ଆଗରେ ରହୁଥିବା ପି ମାର୍କର ସର୍ଭେ କହୁଛି। ସେଭଳି ମହାଗଠବନ୍ଧନ ମଧ୍ୟ 80ରୁ 98 ଆସନ ଭିତରେ ସୀମିତ ରହୁଛି। ଏଠି ଜନସୁରାଜ ପାର୍ଟିକୁ 1ରୁ 4ଟି ଆସନ ମିଳୁଛି, ଅର୍ଥାତ୍ ଚାରୋଟି ଆସନ ଭିତରେ ଜନସୁରାଜ ପାର୍ଟି ଏଠି ସୀମିତ ରହିପାରେ ବୋଲି ପି ମାର୍କର ସର୍ଭେ କହୁଛି। ସେଭଳି ଅନ୍ୟ ପ୍ରାର୍ଥୀମାନଙ୍କୁ ବା ସ୍ୱାଧୀନ ପ୍ରାର୍ଥୀ ତିନୋଟି ଆସନରେ ଜିତି ପାରନ୍ତି ବୋଲି ପି ମାର୍କର ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି। ଆପଣଙ୍କ ସାମ୍ନାକୁ ମୁଁ ଯେଉଁ ଯେଉଁ ସଂସ୍ଥା ଗୁଡ଼ିକ ତରଫରୁ ହେଇଥିବା ଏକ୍ଜିଟ୍ ପୋଲ୍ର ତଥ୍ୟ ଆଣୁଛି, ପ୍ରାୟ ସବୁଥିରେ ଏନ୍ଡିଏକୁ ବହୁମତ ମିଳୁଛି, ଅର୍ଥାତ୍ ବିହାରରେ ପୁଣି ଥରେ ଏନ୍ଡିଏ ସରକାର ଗଠନ କରିବାକୁ ଯାଉଛି, ତାହା ଏକ୍ଜିଟ୍ ପୋଲ୍ ବାର୍ତ୍ତା ଦେଉଛି ବା ଏକ୍ଜିଟ୍ ପୋଲ୍ ବଡ଼ ମେସେଜ ଦେଉଛି। ତେଣୁ ଏକ୍ଜିଟ୍ ପୋଲ୍ର ତଥ୍ୟ ଏପଟ ସେପଟ ହେଇପାରେ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନ ହେଇପାରେ, କିନ୍ତୁ ୟାକୁ ନେଇ ଯେଉଁ ଆଲୋଚନା କରାଯାଉଛି ବା ବୁଥ୍ ବାହୁଡ଼ା ମତ ଯାହା ସଂଗ୍ରହ କରାଯାଇଥିଲା, ବୁଥରେ ଭୋଟ ଦେବା ପରେ ବିହାରବାସୀ ଯେଉଁ ମତ ରଖିଥିଲେ, ସେଇ ମତ ଆଧାରରେ ସଂଖ୍ୟା କିଛି ଏଭଳି ରହିଛି କି ଏନ୍ଡିଏ ସପକ୍ଷରେ ପୁରା ବହୁମତ ରହୁଛି। ବିଭିନ୍ନ ସଂସ୍ଥା ତରଫରୁ କରାଯାଇଥିବା ଇଏ ସର୍ଭେ ତରଫରୁ କୋଉଠି ବି କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳୁନି, ସମ୍ପୂର୍ଣ୍ଣ ଭାବରେ ବହୁମତ ପାଉଛି ଏନ୍ଡିଏ। ସେହିପରି ଦୈନିକ ଭାସ୍କର ତରଫରୁ ଯେଉଁ ସର୍ଭେ କରାଯାଇଥିଲା, ଏକ୍ଜିଟ୍ ପୋଲ୍ ସର୍ଭେ, ସେଠି ମଧ୍ୟ ଏନ୍ଡିଏକୁ 145ରୁ 160 ଆସନ ମିଳିଲା ଭଳି ଦେଖାଯାଉଛି ଏବଂ ମହାଗଠବନ୍ଧନ ସଂଖ୍ୟା ଏଠି ଆହୁରି କମିଯାଉଛି। 73ରୁ 91 ଆସନ ଭିତରେ ମହାଗଠବନ୍ଧନ ସୀମିତ ରହିପାରେ ବୋଲି ଦୈନିକ ଭାସ୍କରର ସର୍ଭେ କହୁଛି। ଜନସୁରାଜ ପାର୍ଟି ଏଠି ମଧ୍ୟ ଖାତା ଖୋଲି ପାରୁନାହିଁ ଏବଂ ସ୍ୱାଧୀନ ପ୍ରାର୍ଥୀ 5ରୁ 10ଟି ଆସନ ଜିତିପାରନ୍ତି ବୋଲି ଦୈନିକ ଭାସ୍କରର ସର୍ଭେ କହୁଛି। ଜେଭିସି ପୋଲ୍ସ ତରଫରୁ ହୋଇଥିବା ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ମହାଗଠବନ୍ଧନକୁ ଏଠି 88ରୁ 103 ଆସନ ମିଳୁଛି ଏବଂ ଏନ୍ଡିଏ ଏଠି ମଧ୍ୟ କମାଲ କରୁଛି, 135ରୁ 150 ଆସନ ପାଇଁ ପୁଣି ଥରେ ସରକାର ଗଠନ କରିବା ଆଡ଼କୁ ଯାଉଥିବାର ଦେଖିବାକୁ ମିଳୁଛି। ସେପରି ଜନସୁରାଜ ପାର୍ଟି ମାତ୍ର ଗୋଟିଏ ଆସନ ଏଠି ପାଉଥିବା ନେଇ ଜେଭିସି ପୋଲ୍ସର ସର୍ଭେ କହୁଛି ଏବଂ ସ୍ୱାଧୀନ ପ୍ରାର୍ଥୀ 3ରୁ 6ଟି ଆସନ ଜିତିପାରନ୍ତି ବୋଲି ଜେଭିସି ପୋଲ୍ସର ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ଯାହା ଦେଖିବାକୁ ମିଳୁଛି। ବିଭିନ୍ନ ସଂସ୍ଥା ତରଫରୁ ହୋଇଥିବା ଏକ୍ଜିଟ୍ ପୋଲ୍ର ସର୍ଭେର ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ବିହାର ଏକ୍ଜିଟ୍ ପୋଲ୍ 2025ର ଏବେ ସୁଦ୍ଧା ଯେତିକି ସଂସ୍ଥାର ସର୍ଭେ ହେଇଛି ଏବଂ ତାକୁ ଯଦି ହାରାହାରି ଦେଖାଯିବ, ପୋଲ୍ସ ଅଫ୍ ଏକ୍ଜିଟ୍ ପୋଲ୍ ଯଦି ଦେଖିବେ, ପୋଲ୍ସ ଅଫ୍ ପୋଲ୍ସରେ, ତାହେଲେ ବିହାରରେ ପୁଣି ଥରେ ଏନ୍ଡିଏ ସରକାର ଗଠନ କରୁଥିବା ଭଳି ଦେଖିବାକୁ ମିଳୁଛି। ଆଉ ଗୋଟେ ସଂସ୍ଥା ପିପୁଲ୍ସ ପଲ୍ସ ତରଫରୁ ଯେଉଁ ସର୍ଭେ କରାଯାଇଥିଲା, ଏକ୍ଜିଟ୍ ପୋଲ୍ ସର୍ଭେ, ସେଥିରେ ମଧ୍ୟ ଏନ୍ଡିଏକୁ ଭାରି ବହୁମତ ମିଳୁଥିବାର ଦେଖିବାକୁ ମିଳୁଛି। 133ରୁ 159 ଆସନ, 122 ହେଉଛି ମ୍ୟାଜିକ୍ ସଂଖ୍ୟା। ମ୍ୟାଜିକ୍ ନମ୍ବର ଠାରୁ ବହୁତ ଆଗରେ ଏନ୍ଡିଏ ଏଠି ରହୁଥିବାର ଦେଖିବାକୁ ମିଳୁଛି। ତେଣୁ ଏନ୍ଡିଏ କ୍ୟାମ୍ପ ଖୁବ୍ ଉତ୍ସାହିତ ଏକ୍ଜିଟ୍ ପୋଲ୍ ପରେ। ମହାଗଠବନ୍ଧନ ଏଠି 75ରୁ 101 ଆସନ ଭିତରେ ସୀମିତ ରହୁଛି। ଜନସୁରାଜ ପାର୍ଟି ଏଠି 5ଟି ଆସନ ପାଉଥିବାର ଦେଖିବାକୁ ମିଳୁଛି। ସେହିପରି ଅନ୍ୟ ବା ସ୍ୱାଧୀନ ପ୍ରାର୍ଥୀ 2ରୁ 8ଟି ଆସନ ଜିତିପାରନ୍ତି ବୋଲି କୁହାଯାଉଛି। ତେଣୁ ମହାଗଠବନ୍ଧନକୁ ଭାରି ବହୁମତ ମିଳୁଥିବାର ବିଭିନ୍ନ ଏକ୍ଜିଟ୍ ପୋଲ୍ରୁ ଦେଖିବାକୁ ମିଳୁଛି। ସେପଟେ ମହାଗଠବନ୍ଧନ ତରଫରୁ ମଧ୍ୟ କୁହାଯାଉଛି କି ଇଏ ହୁଏତ ଏକ୍ଜାଟ୍ ପୋଲ୍ ନ ହେଇପାରେ, ବିହାରବାସୀ ସେମାନଙ୍କ ସପକ୍ଷରେ ମତ ଦେଇଛନ୍ତି। ତେଣୁ 14 ତାରିଖକୁ ଅପେକ୍ଷା ରହିବ। କିନ୍ତୁ ଏକ୍ଜିଟ୍ ପୋଲ୍ର ଯାହା ସୂଚନା ଆସୁଛି ବା ଏକ୍ଜିଟ୍ ପୋଲ୍ର ତଥ୍ୟ ସଂକେତ ଦେଉଛି କି ବିହାରରେ ପୁଣି ଥରେ ଏନ୍ଡିଏ ସରକାର ଗଠନ କରିବାକୁ ଯାଉଛି, ପୁଣି ଥରେ ଏନ୍ଡିଏ ବିହାରରେ କ୍ଷମତାରେ ବସିପାରେ, ଏଭଳି ଏକ ସଂକେତ ଏକ୍ଜିଟ୍ ପୋଲ୍ରୁ ମିଳୁଛି। କାରଣ ଭୋଟ ସରିବା ପରେ ବୁଥ ବାହୁଡ଼ା ମତ ଯାହା ସଂଗ୍ରହ କରାଯାଇଥିଲା, ସେହି ଆଧାରରେ ବିଭିନ୍ନ ସଂସ୍ଥା ତରଫରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ସର୍ଭେରେ ବିହାରରେ ଏନ୍ଡିଏ ଭାରି ବହୁମତ ପାଉଥିବାର ଦେଖିବାକୁ ମିଳୁଛି।